Hello everyone, welcome to my new vlog. ଆଜି ଆମେ ବାହାରଲୁ ଗୋଟେ ନୂଆ ଜାଗାକେ, ଯେନ୍ଟାକି ହଉଛେ RABANDHARA WATERFALL। ରାସ୍ତାରେ ଗଲାବେଲେ ଦେଖୁନ୍ କେତେ ସୁନ୍ଦର views ମାନେ ଆସୁଛେ। ରାବଣଧରଟା ଗୋଟେ ବହୁତ ବଢ଼ିଆ picnic spot ଏ, ଯେନ୍ଟାକି ଭବାନୀପାଟଣାନୁ ଅଛେ 13 kilometers, ଆଉ ଯେନ୍ଟାକି ପହଞ୍ଚି ଲାଗୁଛେ ପ୍ରାୟ 35 minutes। ତ ଆମେ ଏଇଟା ଆସିକିନା ପହଞ୍ଚି ଯାଇଛୁ ରାବଣଧର main ଗେଟ୍ରେ। ତ ଆସୁନ୍ ବୁଲିଯିମା RABANDHARA EMPIRE OF WATERFALL AND WILDLIFE।
ମାମୁଁ ଶ୍ୱଶୁର ଆଉ ଆଈ ଶାଶୁ ଖେଲୁଛନ୍ ଧୁଲି। ତାପରେ ନାତି ଆଉ ଆଈ ଶାଶୁ ଖେଲୁଛନ୍ ଧୁଲି। ଆପଣମାନକେ ମନା କରାହେଇছে, ଆପଣମାନେ କେମିତି ଯାଉଛନ୍ ଏଇଟା?
ମନା କରାହବାର କାମ କରାଯିବ।
ଆପଣକେ ଇନକେ ଆସିକି କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛି, ଯିବା ପାଇଁ ମନ ହଉନି।
ଆରେ ବାବା, feeling refresh.
ମାମୁଁ ଭଞ୍ଜାଙ୍କର ଚାଲିଲା ଏଇଟା photoshoot.
ଚାଲ ଘର ଚାଲ, ବହୁତ photo ଉଠାଲୁ, ଚାଲ ଘର।
କେନ୍ତା ଲାଗଲା ଆଇମା?
ହଁ, ବହୁତ ବଢ଼ିଆ ଲାଗିଲା।
ମାମୁ, କେନ୍ତା ଲାଗଲା?
ମନ ଖୁସି ହେଇଗଲା।
ରିଭ୍ୟୁଟା ନି ଦେଇକି ଭାଗି ଦଉଛ ଯେ।
ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା।
ମନ ଖୁସି ହେଇଗଲା। ଆପଣମାନେ ଖୁସି ତ?
ପୁରା ପୁରା ଏକଦମ ଖୁସି।
ଆମେ ବହୁତ ଖୁସି। ଆପଣମାନେ ଖୁସି ତ?
ଆମେ ବି।
Bye bye RABANDHARA WATERFALL. ନିଜର ବ୍ୟସ୍ତବହୁଳ ଜୀବନରୁ ଯେତେ ହେଲେ ବି time ବାହାର କରିକିନା ଯେନ୍ତି ହେଲେ ବି ଆସୁ, ନିଜର friends, ନିଜର family ସହିତ time spend କରବାର୍ ଲାଗି ନିକେ। ବିଶ୍ୱାସ କରୁନ୍, ବହୁତ ହି fresh ଲାଗ୍ବା। ଏଇ ଜାଗା ବହୁତ ହି ବଢ଼ିଆ ଅଛି।
କୁହ କିଛି, କୁହ blogger.
ମୋର ବଚନ ବାହାରୁନି, ପେଟ ବର୍ତ୍ତମାନ ଭର୍ତ୍ତି ହେଇଯାଇଛି। ବର୍ତ୍ତମାନ କୁଆଡ଼େ ଯାଉଛନ୍ତି?
ବାବୁଲା ଟୋନରେ କହିଦିଅ।
ଆମେ ଏବେ Bhawanipatna town ଭିତରେ ଅଛୁ। Manikeshwari ମାଙ୍କ ଦର୍ଶନ କରିବୁ, ତାପରେ ଘରକୁ।
ଆଉ biryani ଘିଚିକିନା Manikeshwari ମା ଦର୍ଶନ କରବ।
ମୁଁ biryani ଖାଇନି, ମୁଁ ପୁରା ସାଧା ଖାଇଛି।
ମୋ ରାଇତାଟା ଯୋଉ ଟାଣି ପକେଇଲ।
ସେଥିରେ ବାରଣ ନାହିଁ।
ଓଉ raita.